ଆଜି କେବଳ ସେଇ ରୁଚିତା ପାଇଁ ମୋ ପୁଅ ମୋ ସହିତ ଏମିତି କଥାବାର୍ତ୍ତା କଲା। ମୁଁ ବି ହଉଛି ତୋ ଶାଶୁର ଶାଶୁ ରୁଚିତା। ଏଥର ତୁ ଦେଖ ମୁଁ କି ଖେଳ ଖେଳୁଛି ତୋ ସହିତ, ଦେଖ। ଏ ଝିଅ ଆମ ସ୍ନେହ ଆଉ ସମ୍ମାନର ଯୋଗ୍ୟ ନୁହଁ। ନା ତ ୟାର ମନ ସୁନ୍ଦର ଆଉ ନା ୟାର ଚରିତ୍ର। ନିହାର ସ୍ତ୍ରୀ ହବା ପରେ ମଧ୍ୟ ୟାର ଗୋଟିଏ ପୁଅ ସହିତ ପ୍ରେମ ସମ୍ପର୍କ ଅଛି।
I no ଯାହା ଜେଜେମା ଆଜି କଲେ ସେଟା ବହୁତ ବଡ଼ ଭୁଲ ଥିଲା, ବଟ୍ I M happy ଯେ ତମେ ତାଙ୍କର ଭୁଲ କଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲ, ଆଉ ତା ବି ସମ୍ପୂର୍ଣ୍ଣ ରେସ୍ପେକ୍ଟ ସହିତ।
ନିହାର ସାର୍, ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ନା?
ହଁ, ସେମିତିରେ ବି କ'ଣ ଫରକ ପଡ଼େ, କିଏ ଆଫେୟାର କରିବ ତମ ସହିତ? ହେଲେ ତମେ ଜେଜେମାଙ୍କ ସେ କଥାକୁ ବିଲକୁଲ ବି ଧରିବନି। ତାଙ୍କର ଭୁଲ ଧାରଣା ହେଇଯାଇଥିଲା। ଭଲ ହେଲା ଯେ ସବୁକିଛି କ୍ଲିୟର ହେଇଗଲା।
ନିହାର ସାର୍, ମୋର ବି ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ମୋ ମମି ସବୁବେଳେ କୁହନ୍ତି ଯେ ବିଶ୍ୱାସ ହିଁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଳଦୁଆ ହେଇଥାଏ। ଦୁନିଆରେ କୌଣସି ବି ସମ୍ପର୍କରେ ଯଦି ଫାଟ ସୃଷ୍ଟି ହେଇଯାଏ, ତେବେ ତାକୁ ତ ଠିକ୍ କରିହବ, ହେଲେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଫାଟ ସୃଷ୍ଟି ହେଲେ ତାକୁ ଭଗବାନ ବି ଠିକ୍ କରିପାରିବେନି।
Because I love you, Dumbo.
ମୋର ୱାର୍କଆଉଟ୍ ପାଇଁ ଯିବା ପାଇଁ ଡେରି ହେଇଯାଉଛି।
ମା, ମୋ କଥା ଟିକେ ଶୁଣନ୍ତୁ। ସେ ରୁଚିତା ବହୁତ ସ୍ମାର୍ଟ, ସମସ୍ତଙ୍କ ଆଖିରେ ଧୂଳି ଦଉଛି ସେ। ମୋର ଏବେ ବି ବିଶ୍ୱାସ ହଉଛି ତାର ନିଶ୍ଚୟ କୋଉଠି ଆଫେୟାର ଚାଲିଥିବ।
ମୁଣ୍ଡ ଖରାପ ହେଇଯାଇଛି ତୋର। ସବୁ ଷଡ଼ଯନ୍ତ୍ର କରି କରିକି ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ତୋର। ଆଜି ନରେଶ ସାମ୍ନାରେ ବି ମତେ ଲଜ୍ଜିତ କରିଦେଲୁ ନା ତୁ।
ମା, ଭାବନ୍ତୁ ଟିକେ, ସେ ଫୁଲ ଆଉ ସେ ଲେଟର କାହା ପାଇଁ ଆସିଥିବ, କିଏ ପଠେଇଥିବ ଭାବିଲେ? ଏବେ ଦେଖନ୍ତୁ, ଏଇ ବୟସରେ ମତେ ଆଉ ଆପଣଙ୍କୁ କେହି ଗୋଲାପ ଫୁଲ ଆଉ ଚିଠି ତ ପଠେଇବେନି ନା। ଆଉ ରିତୁ ପାଇଁ ଏତେ ବର୍ଷ ଭିତରେ ଆସିନି, ତାହେଲେ ଏବେ କୋଉଠୁ ଆସିବ? ଏବେ ବାକି ରହିଲା କିଏ?
ଆମ ଘରେ ଚାକରମାନେ ବି ରହୁଛନ୍ତି। ସେ ଫୁଲ ଆଉ ଚିଠି ତାଙ୍କର କାହିଁ ହେଇନଥିବ? ଆଉ ଏମିତି ବି ହେଇପାରେ କେହି ଭୁଲରେ ଦେଇ ଦେଇଥିବ। ଅଯଥାରେ ତୋ କଣ୍ଟା ରୁଚିତା ଉପରେ ଅଟକେଇକି ଜମା ରଖନି, କିଛି ଲାଭ ହବନି।
ମୁଁ ତ କିଛି ବି ବୁଝିପାରୁନି ମା, କଣ କରିବି? କିଛି ମୁଣ୍ଡକୁ ଜୁଟୁନି ମୋର। କେମିତି ସେ ଝିଅକୁ ମୁଁ ଏ ଘରୁ ବାହାର କରିବି?
ପ୍ରଥମେ ତୁ ତୋର ଏଇ ବେକାର କଥାକୁ ବନ୍ଦ କର ଆଉ ମତେ କିଛି ଭାବିବାକୁ ଦେ, ବୁଝିଲୁ ନା? ଏ ପୂଜା ପାଠ ତତେ ବଞ୍ଚେଇ ରଖିପାରିବନି ରୁଚିତା। ଯଦିଓ ତୁ ଆମ ଘରେ ବାହା ହେଇକି ବୋହୂ ହେଇସାରିଛୁ, ତାପରେ ବି ମୁଁ ତୋର ସବୁ ଏ ଗ୍ରହ ନକ୍ଷତ୍ରକୁ ପୁରାପୁରି ବଦଳେଇ ଦେବି।
ଏ ସାର୍ଟର ବଟନ କେମିତି ଛିଣ୍ଡିଗଲା? ଇମ୍ପୋର୍ଟାଣ୍ଟ ମିଟିଂକୁ ଯିବାର ଅଛି, ଆଉ ଏଇଟା ହେଉଛି ମୋର ଲକି ସାର୍ଟ।
ଟେନସନ୍ ନିଅନ୍ତୁନି, ମୁଁ ଏବେ ଲଗେଇ ଦଉଛି। ଦେଖାନ୍ତୁ ମତେ।
ଏଇ ଦେଖନ୍ତୁ, ହେଇଗଲା।
Thanks.
ଆରେ, ସରି, ମୁଁ ଜାଣିପାରିଲିନି କେତେବେଳେ ଏମିତି ହେଇଗଲା।
ତମେ ଜାଣିପାରିଲନି ମାନେ? ଧ୍ୟାନ କୋଉଠି ଥିଲା ତମର?
ଆପଣଙ୍କ ଉପରେ। ମୁଁ ଏବେ ବାହାର କରିଦଉଛି, ଗୋଟେ ସେକେଣ୍ଡ।
ଯାହା କରିବାର ଅଛି ଶୀଘ୍ର କର ମ।
କଇଁଚି ସେଠି ଅଛି।
କେତେ ଟାଇମ୍ ୱେଷ୍ଟ କଲ ମୋର। ୟା ଭିତରେ ତ ଆଉ ଗୋଟେ ପିନ୍ଧିକି ପଳେଇଥାନ୍ତି।
ତୁ ବି ନା।
ଆରେ ନିହାର!
ଆରେ ନିହାର!
ନିହାର ସାର୍!
କଣ ହେଲା, କଣ ହେଲା ତୋର?
ତୁ ଠିକ ଅଛୁ ତ ବାବା?
ହଁ।
ନିହାର ସାର୍, ଆପଣ ଠିକ୍ ଅଛନ୍ତି ନା?
ହଁ, ମୁଁ ବିଲକୁଲ ଠିକ୍ ଅଛି। ସେ ଜଣଙ୍କୁ ମେସେଜ କରୁଥିଲି ନା, ସେଥିପାଇଁ ଗୋଡ଼ ସ୍ଲିପ୍ ହେଇଗଲା, ଅନ୍ୟମନସ୍କ ଥିଲି। ବଟ୍ thank ଗଡ୍, ଏଥରକ ଗୋଡ଼ଟା ବଞ୍ଚିଗଲା ମୋର, ନହେଲେ ପୁଣି ଗୋଡ଼ ମୋଡ଼ ହେଇଯାଇଥାନ୍ତା।
ଧ୍ୟାନ ରଖ ଟିକେ। ଆରେ ବାବା, ଦେଖି ଚାଲ।
ଆଜ୍ଞା ବାପା, ସରି।
ସରି ଜେଜେମା, ମୋର ଟିକେ ଆସିବାକୁ ଡେରି ହେଇଗଲା। ମୁଁ ଏବେ ଜଳଖିଆ ନେଇକି ଆସୁଛି।
ଭଲ ହେଲା ବାବା, ତୋର କିଛି ହେଇନି। ନହେଲେ ଆଜିର ଯୋଉ ମିଟିଂ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଯଦି ମିସ୍ ହେଇଯାଇଥାନ୍ତା ତାହେଲେ ବହୁତ ପ୍ରୋବ୍ଲେମ ହେଇଯାଇଥାନ୍ତା। ଚାଲ।
କଣ ଭଲ ହେଲା ନରେଶ?
ନିହାର କିଛି କ୍ଷତି ହେଇନି, ଏଇଟା ତ ଭଲ ହେଲା ମା।
କିଛି ଯଦି ହେଇଯାଇଥାନ୍ତା? ତମେ ମାନେ କଣ ଦେଖିପାରୁନ ଆମ ନିହାର ଉପରକୁ ଗତ କିଛି ଦିନ ହେଲାଣି କେତେ ବିପଦ ମାଡ଼ି ଆସୁଛି?
ଜେଜେମା, ଏସବୁ କ'ଣ କହୁଛ ତମେ?
ସେଇଆ ଯା ସତ ବାବା। ପ୍ରଥମେ ତ ଗୋଡ଼ ମୋଡ଼ି ହେଇଗଲା, ତାପରେ ସେ ଆକ୍ସିଡେଣ୍ଟ, ତାପରେ ତତେ କିଏ ଝରକା ବାଟରୁ ଇଟା ମାରିଲା ଆଉ ତୁ ଟିକେ ଟିକେ କେ ବଞ୍ଚିଗଲୁ। ଆଉ ଆଜି ପୁଣି ତୁ ସିଡ଼ିରୁ ପଡୁ ପଡୁ ବଞ୍ଚିଗଲୁ। ଏସବୁ କଣ?
ମା, ତୁମେ କଣ କହିବାକୁ ଚାହୁଁଛ ସଫା ସଫା କୁହ।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମ ନିହାର ଉପରକୁ ଖାଲି ସଙ୍କଟ ମାଡ଼ି ଆସୁଛି ଯେବେଠୁ ତା ବାହାଘର ହେଇଛି। ସେଥିପାଇଁ ମୁଁ ୟାର ଆଉ ରୁଚିତାର ଜାତକ ଦେଖେଇବାକୁ ଚାହୁଁଛି। ବାହାଘର ତ ତର୍ବରେ ହେଇଗଲା, ଆଉ ଏସବୁ କିଛି କରିବାକୁ ସୁଯୋଗ ମିଳିଲାନି। ହେଲେ କିଏ ଜାଣିଛି ରୁଚିତାର ଜାତକରେ କିଛି ଏଭଳି ଦୋଷ ଥିବ ଯୋଉଥିପାଇଁ ନିହାର ଉପରକୁ ଏତେ ବିପଦ ମାଡ଼ି ଆସୁଛି।
କମନ୍ ଜେଜେମା, କୋଉ ପୁରୁଣା କାଳିଆ ଅନ୍ଧବିଶ୍ୱାସ କଥା ସବୁ କହୁଛ ତମେ?
ଆଉ ମା, ଜାତକ ଏଠି ବାହାଘର ପୂର୍ବରୁ ଦେଖାନ୍ତି, ପରେ ନୁହେଁ।
ତା ତ ମୁଁ ଜାଣିଛି, ହେଲେ ସତର୍କ ରହିଲେ ନିରାପଦ ରହିବ। ବାହାଘର ତ ହେଇଗଲା, ଏବେ ଆମେ ସେଥିରେ କିଛି କରିପାରିବାନି। ହେଲେ ଯଦି କୌଣସି ଦୋଷ ବାହାରେ, ସେଥିପାଇଁ ଆମେ ପୂଜା ତ କରିପାରିବା ନା।
ପ୍ଲିଜ ଜେଜେମା, ମୁଁ ଏସବୁ କଥାକୁ ଜମା ମାନେନି।
ବାବା, ଜରୁରୀ ନୁହଁ ଯେ ସବୁ ଜିନିଷ ନିଜ ଇଚ୍ଛା ମୁତାବକ କରିବୁ। ବେଳେବେଳେ ଅନ୍ୟକୁ ସମ୍ମାନ ରଖିବା ପାଇଁ କିଛି ବି କରିବାକୁ ପଡିଥାଏ ବାବା।
ମା, ରୁଚିତା ପ୍ରମାଣିତ କରିସାରିଛି ଯେ ସେ ପ୍ରକୃତ ଗୃହଲକ୍ଷ୍ମୀ। ସିଏ ପାଦ ଦେବା ମାତ୍ରେ ଆମର ଏତେ ବର୍ଷ ପୁରୁଣା ବାପା ଅଜାଙ୍କ ଜମିର କେସ୍ ଆମ ଫେଭରକୁ ଚାଲି ଆସିଲା।
କଣ ହେଲା? କିଏ ମେସେଜ କରିଛି?
ଗତ 20 ବର୍ଷର ଆମ ଗାଁର ଜମିର ଯୋଉ କେସ୍ ଚାଲିଥିଲା, ଆମେ ସେ କେସ୍ ଜିତିଗଲୁ।
ବାବା, ଗ୍ରହ ନକ୍ଷତ୍ର ତ କେବେ ବି ବଦଳି ଯାଇପାରେ। ଥରଟେ ପଣ୍ଡିତଙ୍କୁ ଦେଖେଇଦେଲେ ଅସୁବିଧା କୋଉଠି ରହିଲା? ଦେଖ ନରେଶ, ଆମ ପୂର୍ବଜମାନେ ବି ବର୍ଷ ବର୍ଷ ଧରି ଜାତକ ଦେଖେଇ ଆସିଛନ୍ତି। ଯଦି ଆମେ ବି ଦେଖେଇବା ତାହେଲେ ସେଥିରେ ଅସୁବିଧାଟା କୋଉଠି?
ନାଇଁ ମା, ଜାତକ ଯଦି ବାହାଘର ପୂର୍ବରୁ ଦେଖେଇଥାନ୍ତେ ତେବେ ଠିକ୍ ଥିଲା, ହେଲେ ଏବେ ନୁହେଁ। ନିହାର ସହିତ ଯାହା କିଛି ବି ହେଇଛି ଆଜି ପର୍ଯ୍ୟନ୍ତ, ସେଇଟା ନିହାରର ବେପରୱାମି ଯୋଗୁଁ, ଅନ୍ୟ କାହା ଯୋଗୁଁ ନୁହେଁ। ଚାଲ ନିହାର।
ଡ୍ରାଇଭର ଆଜି ଛୁଟିରେ ଅଛି। ନିହାର, ତୁ ଗାଡି ନେଇକି ଆସେ।
ଡ୍ରାଇଭର କିଛି ନ ଜଣେଇ ଏମିତି ଛୁଟିରେ କେମିତି ଚାଲିଗଲା?
ଜେଜେମାଙ୍କୁ ସେ କହିକି ଯାଇଥିଲା, ମୁଁ ଗାଡ଼ି ଚଲେଇଦେବି ନା ବାପା।
ଠିକ ଅଛି।
ଦେଖିକି ବାବା।
ତୁ ଠିକ ଅଛୁ ତ ବାବା?
ଏ ୱାୟାର କେମିତି ଆସିଲା ଏଠିକି?
ମୁଁ ମେନ୍ ସୁଇଚ୍ ଅଫ୍ କରିକି ଆସୁଛି।
ଠିକ ଅଛି ମା।
ଦେଖିଲୁ ତୁ ତ ନରେଶ, ମୁଁ ଏଇଥିପାଇଁ କହୁଥିଲି ଯେ ମତେ ପଣ୍ଡିତଙ୍କ ସହ କଥା ହେବାକୁ ଦେ।
ଏଇଟା ସଂଯୋଗ ବି ହେଇପାରେ ଜେଜେମା, ପ୍ଲିଜ ରିଲାକ୍ସ। ଚାଲ ବାବା। ରିଏଲି, ଏ ଟାୟାର ଏବେ କେମିତି ପଙ୍କଚର ହେଇଗଲା? ଏବେ ଆମେ ମିଟିଂକୁ କେମିତି ଯିବା ବାପା? ଗୋଟେ ଗାଡ଼ି ଭାଉଜ ନେଇକି ଯାଇଛନ୍ତି ପ୍ରିୟକୁ ସ୍କୁଲରେ ଡ୍ରପ୍ କରିବା ପାଇଁ, ଆଉ ଗୋଟେ ଗାଡ଼ି ଭାଇ ନେଇକି ଯାଇଛନ୍ତି, ଆଉ ଗୋଟେ ଗାଡ଼ି ସର୍ଭିସ ସେଣ୍ଟରରେ ଅଛି।
ନରେଶ, ତୁ ମୋ କଥା ମାନିବାକୁ ଚାହୁଁନୁ ଯଦି ଠିକ ଅଛି, ଏମିତି ଛିଡ଼ା ହେଇଥା। ହେଲେ ମୁଁ ଏ ଦି ଜଣଙ୍କର ଜାତକ ନିଶ୍ଚୟ ଦେଖେଇବି। ଏତେ ସବୁ ସଂଯୋଗ ଏକା ସାଙ୍ଗରେ ହେଇପାରିବନି।
ଜେଜେମା।
ଠିକ ଅଛି ମା, ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର। ମନରେ ଭ୍ରମ ରଖିବା ଠାରୁ ଭଲ ହବ ତାକୁ ମୂଳରୁ ଶେଷ କରିଦିଅ। ଏବେ ପଣ୍ଡିତକୁ ଡାକିଦିଅ। ଚାଲ ନିହାର, ମୁଁ ମିଟିଂ ପୋଷ୍ଟପୋନ୍ କରିଦଉଛି। ଚାଲ ଭିତରକୁ।
ଆଜି ତୋର ଛୁଟି, ନରେଶ ସାମ୍ନାକୁ ଆସିବୁନି। ଆଉ ଯିବା ପୂର୍ବରୁ ତତେ ମୋର ଗୋଟେ କାମ କରିବାକୁ ହବ। ନିହାର ଯେମିତି ଏ ଘରୁ ବାହାରିବ, ଏ ତାର ତା ଉପରକୁ ପକେଇଦେବୁ।
ତାଙ୍କୁ କରେଣ୍ଟ ମାରେ ଯଦି?
ଏଥିରେ କିଛି କରେଣ୍ଟ ନାହିଁ। ଆଉ ଏ କଥା କେବଳ ତୁ ଆଉ ମୁଁ ଜାଣିଛୁ, ଆଉ ଅନ୍ୟ କେହି ଯେମିତି ଏ ବିଷୟରେ ନ ଜାଣନ୍ତି। ମୋ ନାତି ନିହାରର ଖୁସି ଆଗରେ ଠିକ ଆଉ ଭୁଲର କୌଣସି ମହତ୍ଵ ନାହିଁ। ବର୍ତ୍ତମାନ କେବଳ ମୋ ନାତିର ଖୁସି ହିଁ ହେଉଛି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ ମୁଁ କିଛି ବି କରିପାରେ, କିଛି ବି।
ନମସ୍କାର ମାଉସୀ।
ନମସ୍କାର ଉଷା, ମୋର ରୁଚିତାର ଜାତକ ଦରକାର।
ଜାତକ କାହିଁକି?
କାହିଁକି ନା ଯେବେଠୁ ମୋ ନାତିର ବାହାଘର ହେଇଛି ସେବେଠୁ ତା ଉପରକୁ କିଛି ନା କିଛି ସଙ୍କଟ ମାଡ଼ି ଆସୁଛି। ମୋର ଏଇଆ ଦେଖିବାର ଅଛି ଯେ ଏ ଦି ଜଣଙ୍କ ଜାତକରେ କୌଣସି ଦୋଷ ଆଉ ନାହିଁ ତ? ଆଉ ଯଦି ଥାଏ ତେବେ ତାକୁ ସବୁଦିନ ପାଇଁ ଦୂର କରିବାର ଅଛି। ତମେ ଜାତକ ନେଇକି ଏଠିକି ଚାଲି ଆସ।
ଏମିତି କି ସଙ୍କଟ ଚାଲି ଆସିଲା ଜ୍ୱାଇଁଙ୍କ ଉପରେ ଯେ ରୁଚିତାର ଜେଜେଶାଶୁ ଏମାନଙ୍କ ଜାତକ ଏବେ ଦେଖିବାକୁ ଚାହୁଁଛନ୍ତି? ହେ ଭଗବାନ, ଏମିତି ଅଶୁଭ ହେଇଗଲା। ଠାକୁରଙ୍କ ପାଇଁ ଏବେ କ୍ଷୀରି ବନଉଥିଲି ଆଉ କ୍ଷୀର ଏମିତି ସବୁ ଉତୁରିଗଲା। ହେ ପ୍ରଭୁ, କୃପା କରିବେ, ଦୟାକରି ମୋ ଝିଅକୁ ରକ୍ଷା କରିବେ।
ଲାଷ୍ଟ ପ୍ରେଜେଣ୍ଟେସନରେ ତମ ଆଇଡିଆ ଏତେ ଭଲ ଥିଲା ଯେ ମୁଁ ଭାବିଲି ଯେ ନେକ୍ସଟ ପ୍ରେଜେଣ୍ଟେସନରେ ତମ ପାଖରୁ ହେଲ୍ପ ନେବି ବୋଲି। କୌଣସି ପ୍ରୋବ୍ଲେମ ତ ନାହିଁ ନା ତମର?
ଜମାରୁ ବି ନୁହଁ ନିହାର ସାର୍। ଇନଫ୍ୟାକ୍ଟ ମତେ ତ ଆପଣଙ୍କୁ ସାହାଯ୍ୟ କରି ବହୁତ ଖୁସି ଲାଗିବ।
ଆଚ୍ଛା ଶୁଣ, ମୁଁ ବାପାଙ୍କୁ ବି କହିଦେଇଛି ଅଲରେଡି, ତେଣୁ ଏମିତି ଭାବିବନି ଯେ ତମ ପରିଶ୍ରମର କ୍ରେଡିଟ୍ ମୁଁ ନେଉଛି ବୋଲି।
ମୁଁ ସେମିତି କିଛି ବି ଭାବୁନି।
ଠିକ୍ ଅଛି, ମୁଁ ତମକୁ ଫାଇଲ୍ସ ପଠେଇ ଦେଇଛି, ତମେ ଭଲ ଭାବରେ ତାକୁ ପଢିବ। ମୁଁ ତମକୁ ମିଟିଂସ୍ ପରେ କଥା ହେବି। ହଁ, ବହୁତ ନର୍ଭସ୍ ଫିଲ୍ କରୁଛି ମୁଁ। ପ୍ରେଜେଣ୍ଟେସନ ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ।
ନିହାର ସାର୍, ନର୍ଭସ୍ ହବା ତ ବହୁତ ଭଲ କଥା। ୟାର ଅର୍ଥ ଏଇଆ ଯେ ଆପଣ ସବୁଠାରୁ ବେଷ୍ଟ ଦେବାକୁ ଚାହୁଁଛନ୍ତି। You don't worry, ସବୁ ବହୁତ ଭଲ ହବ।
ତମର ତ ଭାରି କନଫିଡେନ୍ସ ଅଛି ମୋ ଉପରେ।
ଆଉ ସବୁବେଳେ ରହିବ।
Okay, bye.
All the best. A ଜେଜେମା ଏତେ ତରତର ହେଇ କୁଆଡ଼େ ଯାଉଛନ୍ତି?
ମୁଁ ବାହାରକୁ ଆସିଯାଇଛି। କୋଉଠି ଅଛ ତମେ? କାମ ହେଇଗଲା ତ?
ଏଇ ନିଅନ୍ତୁ ଭାଇ। ହଁ, ମୁଁ ବି ତ ମୋ ଘର ସେମିତି ଛାଡ଼ିକି ଆସିଛି। ଜଲ୍ଦି ଏ ଜାତକ ନା ରୁଚିତାର ଜେଜେ ଶାଶୁଙ୍କୁ ଦେଇଦଉଛି, ବାହାର ଯିବି ତାପରେ। ରୁଚି।
ମମି, ତମେ ଏଇଠି ହଠାତ୍ କେମିତି?
ରୁଚି, ତୁ ଠିକ ଅଛୁ ନା ମା? ନିହାର ବାବୁ ଠିକ ଅଛନ୍ତି ଆଉ ଏଠି ସବୁ ଠିକ ଅଛି ନା?
ହଁ ମମି, ସବୁ ଠିକ ଅଛି। ହେଲେ ତମେ ଏଇଠି ହଠାତ୍ ଏମିତି, ଘରେ ସବୁ କିଛି ଠିକ ଅଛି ନା ମମି?
ହଁ ରେ ମା, ଘରେ ସମସ୍ତେ ଠିକ ଅଛନ୍ତି। ତୋ ଜେଜେ ଶାଶୁ ତୋ ଜାତକ ମଗେଇଥିଲେ ନା, ମୁଁ ସେଇଆ ଦବାକୁ ଆସିଥିଲି।
କଣ?
ତୁ ଜାଣିନୁ କି ଏ କଥା?
ନାଇଁ।
ମାରେ, ତୋ ଜେଜେ ଶାଶୁ ଆଜି ଫୋନ କରିଥିଲେ। ସେ କହିଲେ ଯେ ନିହାରଙ୍କ ଉପରକୁ କଣ ସଙ୍କଟ ଆସୁଛି, ଆଉ ସେଥିପାଇଁ କିଛି ଦୋଷ ଅଛି ନା ନାହିଁ ସେ ତ ଜାତକ ଦେଖିବାକୁ ଚାହୁଁଛନ୍ତି।
ମମି, ନିହାର ସାର୍ଙ୍କ ସହିତ ଯାହା କିଛି ବି ଘଟୁଛି ସେଇଟା ହୁଏତ ସଂଯୋଗରେ, ନହେଲେ ତାଙ୍କ ବେପରୁଆମି ଯୋଗୁଁ। ଏଥିରେ ଜାତକର କ'ଣ ଦରକାର ଅଛି?
ଦେଖ, ତମେ ସବୁ ପିଲାମାନେ ନା ଏସବୁ କିଛି ବୁଝିପାରିବନି। ଏବେ ସବୁ ପ୍ରଶ୍ନର ଉତ୍ତର ଖୋଜନି ତୁ। ଆଉ ଦେଖ, ଯଦି ତୋ ଜେଜେ ଶାଶୁ ଏ ଜାତକ ଦେଖେଇବାକୁ ଚାହୁଁଛନ୍ତି ନା, ତେବେ ତାଙ୍କୁ ଦେଖେଇବାକୁ ଦେ। ଯଦି କିଛି ଦୋଷ ବାହାରିଯାଏ ତେବେ ମୁଦି ପିନ୍ଧେଇଦବା କିମ୍ବା ପୂଜା କରିଦବା। ହେଲେ ତୁ କୌଣସି ପ୍ରଶ୍ନ ନ କରି ଚୁପଚାପ ତାଙ୍କର ସବୁ କଥା ମାନିଯିବୁ, ବୁଝିଲୁ?
ଠିକ ଅଛି।
ଆଚ୍ଛା, ତୋ ଜେଜେ ଶାଶୁ କୋଉଠି ଅଛନ୍ତି ମା?
ସେ ଏବେ ବାହାରକୁ ଯାଇଛନ୍ତି।
ଓହୋ, ତାହେଲେ ଏଇ ଜାତକ ନେ, ତୁ ତାଙ୍କୁ ଦେଇଦବୁ ହେଲା। ଘରେ ବହୁତ କାମ ପଡ଼ିଛି। ହଁ, ନେ ମା, ତୁ ନିଜର ଯତ୍ନ ନବୁ। ମାଉସୀ, କ୍ଷମା କରିବେ ମତେ। ନମସ୍କାର। ଆପଣ ଜାତକ ମଗେଇଥିଲେ ନା, ମୁଁ ବାସ୍ ସେଇଟା ଦବାକୁ ଆସିଥିଲି। ରୁଚିକୁ ଦେଇଦେଇଛି ମୁଁ।
ଠିକ ଅଛି।
ଏଇଟା କାହାର ଜାତକ ଆଜ୍ଞା?
ଏଇଟା ସେ ମାନେ ପ୍ରିୟାର ଜାତକ। ଆଜି ଜଣେ ପଣ୍ଡିତ ଆସୁଛନ୍ତି ତ, ତେଣୁ ଭାବିଲି ତାଙ୍କୁ ଦେଖେଇଦେବି। ତାଇ ଘରେ ଥିଲା ତ, ଆଜି ଗୋଟେ ପିଲା ଆସିକି ଦେଇକି ଗଲା।
ହଉ ମାଉସୀ, ମୁଁ ଏବେ ଆସୁଛି। ନମସ୍କାର।
ନମସ୍କାର।
ଜେଜେମା, ପ୍ରିୟୁର ଜାତକ ଆପଣ ମତେ ଦେଇଦିଅନ୍ତୁ, ମୁଁ ଠାକୁର ଘରେ ରଖିଦେଉଛି।
ନାଇଁ, ତୁ ମତେ ଏଇଟା ଦେଇଦେ, ମୁଁ ରଖିଦେବି।
ମା, ପୁରୋହିତ ଆସିଗଲେ।
ଅଖଣ୍ଡ ସୌଭାଗ୍ୟବତୀ ଭବ।
ମତେ ଯେକୌଣସି ପ୍ରକାରେ ରୁଚିତା ଠାରୁ ତାର ଅସଲ ଜାତକକୁ ନବାକୁ ପଡିବ, ନହେଲେ ପୁରା ପ୍ଲାନ୍ ଫେଲ୍ ହେଇଯିବ।
ମାରେ, ଏ ଜାତକ ମତେ ଦେଇଦେ ଆଉ ପଣ୍ଡିତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କର।
ଜିତୁ, ପଣ୍ଡିତଙ୍କୁ ବସିବା ବ୍ୟବସ୍ଥା କର। ମା, ତମେ ନିହାର ଜାତକ ନେଇ ଆସ। ଆସନ୍ତୁ ଆପଣ।
ରୁଚିତାର ଏଇ ନକଲି ଜାତକକୁ ଅସଲି ଜାତକରେ ବଦଳେଇବାକୁ ପଡ଼ିବ, ନହେଲେ ଯାହା ମୁଁ ଚାହୁଁଛି ସେଟା ହବନି। ଏଇ ନିଅନ୍ତୁ ପଣ୍ଡିତେ, ନିହାର ଜାତକ।
ପଣ୍ଡିତ, ଏଇଟା ଆମ ବୋହୂ ରୁଚିତାର ଜାତକ।
କିଛି ତ ଗୋଟେ କରିବାକୁ ହବ। ଏ ଦିଟା ଜାତକ ଦେଖେଇବାକୁ ଦେବିନି ମୁଁ। ମୁଁ କଣ କରିବି? ରୁଚିତାର ଅସଲି ଜାତକକୁ ନକଲିରେ କେମିତି ବଦଳେଇବି? ମୁଁ ବି ନା ପଣ୍ଡିତ କେତେବେଳୁ ଆସିଛନ୍ତି, ଆଉ ମୁଁ ତାଙ୍କ ଆଶୀର୍ବାଦ ଏଯାଏ ନେଇନି।
ଖୁସିରେ ରୁହ। ଏବେ ମୁଁ ଟିକେ ଜନ୍ମଜାତକ ଦେଖିଦଉଛି।
ପେପର ଏଯାଏ ନିଆଁ କାହିଁକି ଲାଗିଲାନି? ନିଆଁ, ନିଆଁ ଲାଗିଗଲା, ନିଆଁ!
ଦେଖିକି।
ମୁଁ ତ ଏଇଠି ଧୂପକାଠି ରଖିନଥିଲି, ତାହେଲେ ଏଠିକି କେମିତି ଆସିଲା?
ତମର ଧ୍ୟାନ ତ ସେମିତିରେ ବି ଇଆଡ଼େ ସିଆଡ଼େ ଥାଏ ନା। ଧୂପକାଠି ନିଜେ ତ ଚାଲିକି ଏଠିକି ଆସିନଥିବ। Thank ଗଡ୍ ଜେଜେମା ଦେଖିଦେଲେ ଆଉ ଫାଇଲଟା ବଞ୍ଚିଗଲା ମୋର।
ଏବେ ଯାଏ ତ ପଣ୍ଡିତ ଜାତକ ଖୋଲି ବି ନାହାନ୍ତି, ସେଥିରେ ଏ ଅବସ୍ଥା। କେଜାଣି ଆଗକୁ ଆଉ କଣ ହବ ସବୁ।
ଏବେ ସବୁକିଛି ଠିକ ଅଛି, ଆପଣ ଜାତକ ଦେଖିବା ଆରମ୍ଭ କରନ୍ତୁ। ଆସନ୍ତୁ, ବସନ୍ତୁ।
କଣ ହେଲା ପଣ୍ଡିତେ, କିଛି ସମସ୍ୟା ଅଛି କି?
ଆପଣମାନେ ଏ ବାହାଘର କେମିତି ହବାକୁ ଦେଲେ?
ଝିଅର ଜାତକ ପୁଅର ଜାତକ ସହିତ ଜମାରୁ ମେଳ ଖାଉନାହିଁ। ଏ ଝିଅର ବାହାଘର ଯୋଉ ପୁଅ ସହିତ ହବ, ସେ ପୁଅ ସାରା ଜୀବନ ଦୁଃଖରେ ରହିବ। ଏ ଝିଅର ସ୍ୱାମୀର ଜୀବନରେ ଘୋର ସଙ୍କଟ ଅଛି। ଏ ବାହାଘର ତ ହବାର ନଥିଲା। ଆପଣଙ୍କ ପୁଅ ଏଇ ବିବାହରେ କେବେ ବି ଖୁସିରେ ରହିପାରିବେନି।
ଆପଣ ସମ୍ପୂର୍ଣ୍ଣ ଠିକ କହୁଛନ୍ତି ପଣ୍ଡିତେ। ଯେବେଠୁ ମୋ ନାତିର ବାହାଘର ହେଇଛି ନା, ତା ଉପରକୁ କୌଣସି ନା କୌଣସି ସଙ୍କଟ ମାଡ଼ି ଆସୁଛି।
ଆଉ ଏମିତି ସାରା ଜୀବନ ଚାଲିଥିବ। ଏଇ ବାହାଘର ଯୋଗୁଁ ସଙ୍କଟର ଛାୟା ସବୁବେଳେ ପୁଅ ଉପରେ ରହିଥିବ।
ପଣ୍ଡିତ, ଏବେ ତ ବାହାଘର ହେଇଗଲାଣି, ତାହେଲେ ଏବେ କ'ଣ କରାଯାଇପାରିବ?
ପଣ୍ଡିତେ, ଯେମିତି କୌଣସି ପୂଜା ଇତ୍ୟାଦି, କୌଣସି ମୁଦି କିମ୍ବା କୌଣସି ଉପାୟ ଆପଣ କୁହନ୍ତୁ, ଆମେ ସବୁ କରିବୁ। ଖାଲି ଏତିକି କୁହନ୍ତୁ ଆମକୁ କଣ କରିବାକୁ ହବ।
ଆଜ୍ଞା।
କିଛି ଉପାୟ ଅଛି, କିନ୍ତୁ ସେ ଉପାୟ ଆପଣଙ୍କ ବୋହୂକୁ କରିବାକୁ ପଡ଼ିବ। କିନ୍ତୁ ସେ ଉପାୟ କରିବା ଅସମ୍ଭବ। ତାଠାରୁ ତ ଭଲ ଏଇଆ ହବ ଯେ ଆପଣ ନିଜ ପୁଅ ବୋହୂଙ୍କର ବାହାଘର ଭାଙ୍ଗି ଦିଅନ୍ତୁ।
ଆପଣ ସେ ଉପାୟ କୁହନ୍ତୁ ପଣ୍ଡିତେ।
ଆପଣଙ୍କ ନାତିର ସୁଖମୟ ଜୀବନ ପାଇଁ ଆପଣଙ୍କ ବୋହୂକୁ ବହୁତ କଠିନ ପରୀକ୍ଷା ଦେବାକୁ ହେବ।
ହଁ, ଆପଣ କୁହନ୍ତୁ ତ କ'ଣ କରିବାକୁ ହବ। ଆମ ବୋହୂ ବହୁତ ଗୁଣୀ, ଆପଣ ଯାହା କହିବେ ସେ କରିବ। ସରି ମା, ମୁଁ ତୋ ତରଫରୁ ଏସବୁ କହିଦେଲି, ହେଲେ ନିହାର ଜୀବନ ପ୍ରଶ୍ନ ଇଏ।
ବାପା, ଆପଣ ଏମିତି ସରି କହିବା କିଛି ବି ଦରକାର ନାହିଁ। ମୁଁ ପଣ୍ଡିତଙ୍କର ସବୁ ଉପାୟ ଆଉ ପରୀକ୍ଷାକୁ ସମ୍ପୂର୍ଣ୍ଣ ମନରେ କରିବାକୁ ଚେଷ୍ଟା କରିବି।
ଇନଫ୍, ବହୁତ ଶୁଣିଦେଲି ଏ ବେକାର କଥା ସବୁ ମୁଁ।
ଇଏ ତୁ କଣ କହୁଛୁ ବାବା?
I am ସରି ଜେଜେମା, ହେଲେ ଏସବୁ କଥାରେ ମୁଁ ଜମା ବିଶ୍ୱାସ କରେନି। ଇଏ କୌଣସି ଉପାୟରେ କୌଣସି ପରୀକ୍ଷା ଦେବେନି।
ଏସବୁ ତୁ କଣ କହୁଛୁ ବାବା? ତୁ ପଣ୍ଡିତଙ୍କ କଥା ଶୁଣିଲୁନି? ଯଦି ଆମ ରୁଚିତା ଏ ଉପାୟ ନ କରେ, ତେବେ ତୁ ସାରା ଜୀବନ ସମସ୍ୟା ଭିତରେ ରହିବୁ, କେବେ ବି ଖୁସି ପାଇବୁନି।
ଖୁସି ମଣିଷର କର୍ମ ଉପରେ ନିର୍ଭର କରେ, କୌଣସି ଜାତକରେ ନୁହେଁ। ଆଉ ଏମିତିରେ ବି ଆଜିକାଲିକା ଡେଟ୍ରେ କେତେ ଲୋକ ଖୁସିରେ ନାହାନ୍ତି। କ'ଣ ସମସ୍ତଙ୍କର ଜାତକରେ ପ୍ରୋବ୍ଲେମ ଥିବ ନା କ'ଣ ଜେଜେମା?
ନିହାର ପୁରାପୁରି ଠିକ କଥା କହୁଛନ୍ତି। ୟାର କ'ଣ ଗ୍ୟାରେଣ୍ଟି ଅଛି ଯେ ଉପାୟ କରିବା ପରେ ନିହାରଙ୍କ ଲାଇଫରେ କୌଣସି ପ୍ରୋବ୍ଲେମ ଆସିବନି, ସେ ପୁରାପୁରି ସୁସ୍ଥ ରହିବେ?
କାଲି ଯଦି ମୋ ସହିତ ସେମିତି କିଛି ହୁଏ, ସେଥିପାଇଁ କ'ଣ ତମେ ରିତୁକୁ ଦାୟୀ କରିବ?
ତମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି କି? କୋଉ କଥାକୁ ନେଇ କଣ ସବୁ କହୁଛ? ସାରା ଦୁନିଆରେ ଜାତକ ମିଶା ଯାଇଥାଏ, ଉପାୟ କରାଯାଇଥାଏ। ଯଦି ଆମେ କଲୁ ତାହେଲେ ଭୁଲ କଣ ହେଲା?
ସେଇଟା ଭୁଲ ନୁହେଁ ଜେଜେମା, କିନ୍ତୁ ଏଠି ଯୋଉଟା ହଉଛି ସେଇଟା ଭୁଲ ହଉଛି। ଏ ମୁଦି, ଏ ପୂଜା ଏସବୁ ଠିକ ଅଛି, କିନ୍ତୁ ଏଠି ପରୀକ୍ଷା କିଛି ବି ହବନି।
ନିହାର, ଯୋଉ କଥା ବିଷୟରେ ତୋର ଆଦୌ ଜ୍ଞାନ ନାହିଁ, ସେ ବିଷୟରେ ତୁ ଟିପ୍ପଣୀ ଦେ ନା।
ଠିକ ଅଛି ବାପା, କିଛି କହିବିନି। ହେଲେ ତମେ ମତେ ଗୋଟେ କଥାର ଉତ୍ତର ଦେଇଦିଅ, ଯଦି ଆମ ଦି ଜଣଙ୍କର ଜାତକ ମ୍ୟାଚ୍ କରୁନି ତାହେଲେ ଇଏ କେବଳ ପରୀକ୍ଷା କାହିଁକି ଦେବେ, ମୁଁ କାହିଁକି ନୁହେଁ? ଏସବୁ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଯୋଉଥିରେ ମୁଁ ବିଶ୍ୱାସ କରେନି।
ଚାଲ ଏଠୁ।
ନିହାର ସାର୍।
ତମର ମୁଣ୍ଡ କଣ ସତରେ ଖରାପ ଅଛି ନା କଣ? ସମସ୍ତଙ୍କ କଥାରେ ହଁ କେମିତି ହେଇଯାଉଛ ତମେ? ଆରେ ତମେ ତ ଆଜିକାଲିକା ଯୁଗର ଝିଅ, ପାଠଶାଠ ପଢିଛ, ତାହେଲେ ଏଇଭଳିଆ ଅନ୍ଧବିଶ୍ୱାସକୁ କେମିତି ବିଶ୍ୱାସ କରିପାରୁଛ ତମେ?
ନିହାର ସାର୍, କଥା ବିଶ୍ୱାସର କି ଅନ୍ଧବିଶ୍ୱାସର ନୁହଁ, ବରଂ ବଡ଼ମାନଙ୍କର ମାନ ସମ୍ମାନର କଥା ଇଏ। ଆଉ ଯଦି ମୋର କିଛି କରିବା ଦ୍ୱାରା ଆପଣଙ୍କ ଉପରୁ ବିପଦ ଦୂର ହେବ ତାହେଲେ।
ଆରେ କୋଉ ବିପଦ? ଏଇ ଦେଖ, ଯଦି ମୁଁ ଏଇ ଭଙ୍ଗା କାଚ ଉପରେ ଚାଲିବି ତାହେଲେ ସେଟା ମୋର ଭୁଲ ହବ ନା ତମର?
ନିହାର ସାର୍, ଇଏ ଆପଣ କ'ଣ କହୁଛନ୍ତି?
ଆରେ ସତ କହୁଛି ମୁଁ। ସେଦିନ ମୋର ଆକ୍ସିଡେଣ୍ଟ ହେଲା କାହିଁକି ନା ମୋର ଧ୍ୟାନ ଫୋନ୍ ଉପରେ ଥିଲା। ଆଜି ମୁଁ ପଡ଼ିଯାଇଥାନ୍ତି କାହିଁକି ନା ମୋର ଧ୍ୟାନ ପୁଣି ଥରେ ଫୋନ୍ ଉପରେ ଥିଲା। ଏବେ ଏସବୁର ସଲ୍ୟୁସନ ତମେ କେମିତି ହେଇପାରିବ କୁହ ମତେ? ଏଇ କାରର ଟାୟାର ପଙ୍କଚର ହେଇଯିବା, ସେ ୱାୟାରଟା ପଡ଼ିଯିବା, ଏସବୁ ଗୋଟେ ସଂଯୋଗ ମାତ୍ର ଥିଲା। ଏଥିରେ ଜାତକ କୁଆଡୁ ଆସିଗଲା? ଏବେ ସେଠି ବାପା ଆଉ ଜେଜେମାଙ୍କର ତ ବୁଦ୍ଧି ନାହିଁ, ସେମାନେ ତ ପୁରୁଣା କାଳିଆ ଲୋକ ନା। ହେଲେ ତମର ତ ବୁଦ୍ଧି ଅଛି ନା, ତମେ ତ ଏସବୁ କଥାକୁ ବୁଝିପାରିବ ନା।
ହଁ ନିହାର ସାର୍, ମୁଁ ଆପଣଙ୍କ କଥାକୁ ବୁଝିପାରୁଛି। ହେଲେ ମୁଁ କିଛି କରିବା ଦ୍ୱାରା ଯଦି ବାପାଙ୍କର ଆଉ ଜେଜେମାଙ୍କର ମନକୁ ସାନ୍ତ୍ୱନା ମିଳୁଛି, ତାହେଲେ ମୋର କିଛି ବି କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ନିହାର ସାର୍, ମୁଁ ଯଦି ବଡ଼ମାନଙ୍କ କଥା ମାନିବି ତାହେଲେ କ'ଣ ଛୋଟ ହେଇଯିବି କି? ଏତିକି ତ ମୁଁ ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ କରିପାରିବି ନା?
ଫାଇନ୍, ଆଦର୍ଶ ବୋହୂ ହବାର ଯଦି ଏତେ ସଉକ ଅଛି ନା, ତାହେଲେ ଯାଇକି ହୁଅ ସେଠି। କିନ୍ତୁ ଯେତେବେଳେ ମୁହଁ ପାତିକି ପଡ଼ିବ ନା, ସେତେବେଳେ ମୋ କଥା ମନେ ପଡ଼ିବ ତମର।
ସେ
ଦେଖନ୍ତୁ ମା ନୀଲମ, ଆପଣ ନିଜ ବୋହୂ ସହ କଥା ହେଇ ନିଷ୍ପତ୍ତି ନିଅନ୍ତୁ। ଯଦି ସିଏ ଉପାୟ କରିବାକୁ ଚାହୁଁନାହାନ୍ତି ତେବେ ମୁଁ ଆସୁଛି।
ପଣ୍ଡିତେ, ସିଏ
ପଣ୍ଡିତେ, ନିହାର ସାର୍ଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋର କୌଣସି ଉପାୟ ବା ପରୀକ୍ଷା ଦେବାରେ କୌଣସି ସମସ୍ୟା ନାହିଁ। ଆପଣ କୁହନ୍ତୁ ମୋତେ କ'ଣ କରିବାକୁ ହେବ, ମୁଁ ପ୍ରସ୍ତୁତ ଅଛି।
ଏହି ଉପାୟର ଫଳ ତୁମକୁ ସେବେ ମିଳିବ ଯେବେ ତୁମେ ତାହା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ କରିବ, ନହେଲେ କୌଣସି ଲାଭ ହେବ ନାହିଁ।
ଆପଣ ଚିନ୍ତା କରନ୍ତୁନି ପଣ୍ଡିତେ, ମୁଁ ଆପଣଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଦେବି।
ଏହି ରକ୍ଷାସୂତ୍ରରେ ତୁମେ ଆମ୍ବପତ୍ରର ତୋରଣ ତିଆରି କରିବ। ଏଇ ନିଅ ପାତ୍ର, ଏଥିପାଇଁ ଛୁଞ୍ଚି ତୁମକୁ ଏଇ ପାତ୍ରରୁ ବାହାର କରିବାକୁ ହେବ। ୟା ପରେ ହେବ ପ୍ରକୃତ ପରୀକ୍ଷା। ସେଇ ଆମ୍ବପତ୍ରର ତୋରଣରେ ତୁମକୁ ସଂସାରକୁ ମାପିବାକୁ ହେବ। ଆଉ ତାହା ବି ସୂର୍ଯ୍ୟାସ୍ତ ପୂର୍ବରୁ।
ସଂସାର ମାପିବାକୁ ହବ, ସେ ପୁଣି ସୂର୍ଯ୍ୟାସ୍ତ ପୂର୍ବରୁ?
ହଁ, ଏଇଟା ହିଁ ତମର ପ୍ରଥମ ପରୀକ୍ଷା।
କିନ୍ତୁ ପଣ୍ଡିତେ, ସୂର୍ଯ୍ୟାସ୍ତ ତ ଏବେ ହବାକୁ ଯାଉଛି।
ଇଏ ଇଏ କିପରି ସମ୍ଭବ ପଣ୍ଡିତେ? ଇଏ ଚାଉଳ ପାତ୍ରରୁ ଛୁଞ୍ଚି ଖୋଜିବା ଭିତରେ ହିଁ ତ ସୂର୍ଯ୍ୟାସ୍ତ ହେଇଯିବ। ଆଉ କେହି ସଂସାର କିପରି ମାପି ପାରିବେ?
ଦେଖନ୍ତୁ, ମୁଁ ଆରମ୍ଭରୁ ହିଁ କହିଥିଲି ଯେ ଉପାୟ ଅସମ୍ଭବ।
ମା ରୁଚିତା, ଏବେ ତୁ କଣ କରିବୁ? ସନ୍ଧ୍ୟା ହବାକୁ ତ ମାତ୍ର 15 ମିନିଟ୍ ବାକି ଅଛି। ଏ ବାଲି ସରିବା ମାତ୍ରକେ ସୂର୍ଯ୍ୟାସ୍ତ ହେଇଯିବ।
ଏଇ ନିଅ।
କ'ଣ କରିବି, କେମିତି ପୂର୍ଣ୍ଣ କରିବି ଏଇ ପରୀକ୍ଷା, କିଛି ବି ତ ବୁଝିପାରୁନି ମୁଁ।
ଭାରି ସଉକ ଥିଲା ୟାଙ୍କର ପରୀକ୍ଷା ଦେବା ପାଇଁ ନା, ଏବେ ଭୋଗ।
ମୁଁ ଗାର୍ଡେନରୁ ଆମ୍ବ ପତ୍ର ନେଇକି ଆସୁଛି।
ଏ ପରୀକ୍ଷା ତ ଅସମ୍ଭବ। ନା ରୁଚିତା ଟାଇମରେ ଛୁଞ୍ଚି ଖୋଜି ପାରିବ ଆଉ ନା ତୋରଣ ହବ। ସଂସାର କଥା ତ ଛାଡ଼, ସିଏ ଘରକୁ ବି ମାପି ପାରିବନି। ରୁଚିତାର ଏବେ ପରୀକ୍ଷା ହାରିବାଟା ଥୟ। ଥରଟେ ଖାଲି ସିଏ ହରିଯାଉ, ତାପରେ ନରେଶ ପାଖରେ ଏ ବାହାଘର ଭାଙ୍ଗିବା ଛଡ଼ା ଅନ୍ୟ କୌଣସି ଉପାୟ ରହିବନି। ଏଠି ପ୍ରଶ୍ନ ତା ପୁଅ ଜୀବନର।
ଏ ରୁଚିତା କୁଆଡ଼େ ଚାଲିଗଲା?
ଜଣା ନାହିଁ।
ଇଏ ତ ପ୍ରିୟାର ମ୍ୟାଗ୍ନେଟ୍ସ ନା?
ହଁ ଅପା। ଚୁମ୍ବକ ଛୁଞ୍ଚିକୁ ଟାଣିନେଲା ଆଉ ଦେଖନ୍ତୁ ସେଇଟା ଏଇଥିରେ ଲାଗିଗଲା।
ବହୁତ ବୁଦ୍ଧିମତୀ ଆପଣଙ୍କର ବୋହୂ। ଏବେ ତୁମକୁ ଏଇ ଛୁଞ୍ଚିରେ ଆମ୍ବପତ୍ରର ତୋରଣ ତିଆରି କରି ସଂସାର ମାପିବାକୁ ହେବ। ବହୁତ ଅଳ୍ପ ସମୟ ବାକି ଅଛି ତମ ପାଖରେ।
ଇଏ କିଭଳି ପରୀକ୍ଷା ନଉଛ ଠାକୁର ମୋର, ତମେ ହିଁ କୁହ ନା, ମୁଁ କେମିତି କରିବି?
ତାଙ୍କୁ କ'ଣ ପଚାରୁଛ? ଏ ଷ୍ଟୁପିଡିଟି କରିବାର ଆଇଡିଆ ତମର ଥିଲା ନା? ବହୁତ ସ୍ମାର୍ଟ ହେବାର ଅଛି ନା ତମକୁ? ତାହେଲେ ହୁଅ ସ୍ମାର୍ଟ, ମାପିଦିଅ ସଂସାର। କୁହ, କୋଉଠୁ ଆରମ୍ଭ କରିବ ଏବେ? କୋଉଠିକାର ଟିକେଟଟା କରିବି ଫର୍ଷ୍ଟ? ଦେଖ, ଛାଡ଼ିଦିଅ ଏ ପାଗଳାମି କରିବା। ଏବେ ବି ମୁଁ କହୁଛି, ମୁଁ ଜେଜେମା ଆଉ ବାପା ଦି ଜଣଙ୍କୁ ବୁଝେଇଦେବି।
ଇଏ ଆପଣ କ'ଣ କଲେ?
ସୂର୍ଯ୍ୟ ଅସ୍ତ ହେବାକୁ କେବଳ 2 ମିନିଟ୍ ବାକି ଅଛି ନରେଶ। ରୁଚିତା ଏ ପରୀକ୍ଷା ପାସ୍ କରିପାରିବ ନାହିଁ। ଏବେ କଣ ନିଷ୍ପତ୍ତି ନବୁ ତୁ? ରୁଚିତା ନିହାରର ଜୀବନର ସବୁଠାରୁ ବଡ଼ ସଙ୍କଟ। ଏବେ ତୁ କାହାକୁ ବାଛିବୁ? ଇଏ ବାହାଘର ନା ପୁଣି ତୋ ପୁଅକୁ?
ଏଇ ପରୀକ୍ଷାକୁ ପୂର୍ଣ୍ଣ କରିବାର ଉପାୟ ମିଳିଯାଇଛି ମତେ। ଅପା, ମା ନାହାନ୍ତି ଏଠି, ତେଣୁ ତମେ ପ୍ଲିଜ୍ ତାଙ୍କ ଫଟୋଟା ଧରିଥାଅ। ବାପା, ଜେଜେମା, ନିହାର ସାର୍, ଭାଇ, ଅପା, ଆପଣମାନେ ପ୍ଲିଜ୍ ଗୋଟେ ସର୍କଲ କରିଦିଅନ୍ତୁ ଆଉ ପରସ୍ପର ଆଡ଼କୁ ପିଠି ଦେଖେଇକି ଠିଆ ହେଇଯାଆନ୍ତୁ, ପ୍ଲିଜ୍ ଜଲ୍ଦି।
ଏ କଣ କରୁଛୁ ତୁ ରୁଚିତା? କେବଳ ଗୋଟେ ମିନିଟ୍ ବାକି ଅଛି।
ଏଇ ନିଅନ୍ତୁ ପଣ୍ଡିତେ, ମୁଁ ମୋର ସଂସାରକୁ ମାପିଦେଲି।